ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଶୁଣିଲାନି ପ୍ରଶାସନ, ପୋଲିସର ଭୟ ଦେଖାଇ ଆରମ୍ଭ କଲା ରେଲୱେ କାର୍ଯ୍ୟ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ କଲେଜ ଛାତ୍ରୀ ହେଲେ ଗୁରୁତର।
ଦୁଇ ଶିକାରୀକୁ ଗିରଫ ସହ ଅଫୁଟା ଗୁଳି ଏବଂ ଦେଶୀ ବନ୍ଧୁକ ଜବତ କଲା ବନ ବିଭାଗ। 8 ଦିନ ଧରି ନିଖୋଜ ଥିବା ମାଆକୁ ଚାରିଆଡ଼େ ଖୋଜୁଛନ୍ତି ଦୁଇ ପୁଅ। ବାମନଘାଟି ଶିଳ୍ପ ମଜଦୁର ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେଲେ ଧାରଣା। ଜଗନ୍ନାଥଙ୍କ 32 ବେଶ ସେବା ପାଇଁ ବ୍ରାହ୍ମଣ ଦେବତା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଚାଲିଛି ନୀତି କାର୍ଯ୍ୟ। ପାରିବାରିକ କଳହକୁ ନେଇ ବାପାକୁ ଟାଙ୍ଗିଆରେ ହତ୍ୟା କଲା ପୁଅ। ଗ୍ରାହକ ସାଜି ବାଘଛାଲ ବେପାରୀକୁ ଧରିଲା ଏସ୍ଟିଏଫ୍ ଟିମ୍। ରୋଗୀ ସେବା ପରିବର୍ତ୍ତେ ଆମ୍ବୁଲାନ୍ସରେ ଚାଲିଥିଲା ଗଞ୍ଜେଇ ପରିବହନ। ପିଛା କରି ଦୁଇ ଅଭିଯୁକ୍ତକୁ ଧରିଲା ପୋଲିସ। ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମହୁଲବାହାଳି ଗ୍ରାମରେ ରେଲୱେ କାମର ଭୁଲ ନକ୍ସାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମରେ ନିର୍ମିତ ଅଣ୍ଡରବ୍ରିଜରେ ବର୍ଷା ଜଳ ଜମି ରହିବା ଓ ଯାତାୟାତରେ ଅସୁବିଧା ହେବା, ତହିଁର ସୁବିଧା ଏବଂ ଉପରମୁଣ୍ଡ ଜମିର ବର୍ଷା ଜଳ ନିଷ୍କାସନ ପାଇଁ ଏକ ପୋଲ ନିର୍ମାଣ ସକାଶେ ଗ୍ରାମବାସୀ ଦାବି କରି ଆସୁଥିଲେ। ରେଲୱେ ବିଭାଗ ତାହା ନିର୍ମାଣ କରିବାକୁ କହି ନ କରିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇ ମଧ୍ୟ ଦେଖା ନ ପାଇ ବାରମ୍ବାର ହଇରାଣ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଗ୍ରାମବାସୀ ଚେଷ୍ଟା କରି ଆସୁଥିଲେ। କିନ୍ତୁ ରେଲୱେ ବିଭାଗ ଠିକାଦାର ଏପରିକି ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ନାହିଁ। ରେଲୱେ ବିଭାଗର ଅନୁରୋଧ କ୍ରମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କର ଅସୁବିଧା ପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ ଜିଲ୍ଲାପାଳ ମହୋଦୟ। ପରେ ମହିଳାମାନେ ଉକ୍ତ କାର୍ଯ୍ୟସ୍ଥଳୀରେ ଧାରଣାରେ ବସିଥିଲେ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ସେହି ସ୍ଥାନକୁ ପୋଲିସ ଡକାଇ କାର୍ଯ୍ୟରେ ବାଧା ଦେଲେ। ପୋଲିସ ମାଡ଼ ଓ ଗିରଫ ଭୟରେ ଗ୍ରାମବାସୀ କାର୍ଯ୍ୟସ୍ଥଳରୁ ହଟିବା ପରେ ରେଲୱେ ବିଭାଗ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଏଠାରେ ପ୍ରଶ୍ନ ଉଠିଛି ଯେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିଜର ପ୍ରଶାସନିକ ଗାଡ଼ି ଥାଇ ରେଲୱେ ବିଭାଗର ଗାଡ଼ିରେ କାର୍ଯ୍ୟସ୍ଥଳୀକୁ ଆସିବା ଓ ଏକପାଖିଆ ନ୍ୟାୟ କରିବା, ଗାଁ ଲୋକଙ୍କ କଥା ନ ଶୁଣିବା ତାହା କିପରି ସମ୍ଭବ ବୋଲି ଚର୍ଚ୍ଚା ହେଉଛି।
ଇତାର ଆଗରୁ ଆମର ଯେନ୍ ରେଲୱେ ରାସ୍ତା ଆମର ଗ୍ରାମ ମୁଣ୍ଡ ଦେଇ ଯାଉଛି, ସେ ରାସ୍ତାରେ ଆମେ ଗୋଟେ ପୁଳିଆ ନିର୍ମାଣ ପାଇଁ ଏବଂ ଆମର ସେ ରାସ୍ତାରେ ପାଣି ଜମୁଥିବା ଲାଗି ସେ ପାଣି ନିଷ୍କାସନ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ। ସେ କାମଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଦୌଡ଼ୁଛୁ। ତିନିଥର ଅଭିଯୋଗ କରିସାରିଲୁଣି, ଅଭିଯୋଗର କିଛି ମୂଲ୍ୟ ହେଉନି। ଅସୁବିଧା ଆମର ପାଣି ଜମିଲେ ଆମର ଗାଁକୁ ପାଣି ଢୁକିବ। ଦୁଇରେ ଆମର ରାସ୍ତା, ଯେ ରାସ୍ତା ଦେଇକିରି ଯିବୁ ସେ ରାସ୍ତାରେ ଆଣ୍ଠୁଏ ପାଣି ଜମିଯିବ। ସେଥିପାଇଁ ଆମେ ଯିବା ଆସିବାରେ ଅସୁବିଧା ହେବ ବୋଲି ଆଜ୍ଞା ଆମେ ବାରମ୍ବାର ଏଇ କଲେକ୍ଟର ଅଫିସକୁ ଯାଉଛୁ। ହଁ, ଆମେ ରାସ୍ତା ରୋକ କରି କରି ବି ସେଥିପାଇଁ ଆମେ ସେ ତାଙ୍କୁ ଜଣାଉଛୁ ଯେ ଏଇ କାମ ଆମ ଯଦି ପୂର୍ଣ୍ଣ ନ ହେବ, ଆମେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆଉ ଏହାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିପରି ହେବ ସେପରି ଦିଗରେ ଆମେ ଧ୍ୟାନ ଦେବୁ ବୋଲି।
ପରେ ଯଦି କିଛି ଅସୁବିଧା ହୁଏ, ଉକ୍ତ ଗ୍ରାମବାସୀଙ୍କ ଜିଲ୍ଲା ପ୍ରଶାସନ ସମସ୍ୟାର ପାଇଁ ଗ୍ରାମବାସୀଙ୍କୁ ସହଯୋଗ କରିବେ ବୋଲି ଶ୍ରୀ ବେହେରା କହିଛନ୍ତି। କିନ୍ତୁ ପ୍ରଶାସନର ଏପରି ପଦକ୍ଷେପକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି।
ଆମର ଅସୁବିଧାଟା କିଛି ରକ୍ଷା ନାଇଁ କଲେ ଆଜ୍ଞା, ଆମେ କେନ୍ତା କରି ଏଟା କେନ୍ତା କରି ଚଳମୁ, କାଣା କରମୁ?
ତମର ତ ଅସୁବିଧା ପାଇଁ ପ୍ରଶାସନ ଅଛି ନା।
ପ୍ରଶାସନ ଆରମ୍ଭରୁ ନା କଲେ ପଛା କେନ୍ ପ୍ରଶାସନ ଶୁଣବା ଆଜ୍ଞା? ଆପଣ ଦେଖିକି
ଜନସାଧାରଣଙ୍କ ଅଭିଯୋଗଟା କଲୁ ଯେ ପ୍ରଶାସନ
ହେଲେ ହେଇଯିବ।
ଆଜ୍ଞା, ଗୋଟେ ପଟ ଡ୍ରେନ୍ ଯାଇ ହେପଟ ଚାଷ ଜମି 4 କିଲୋମିଟର ପାଣି ଗୋଟେ ପଟେ ଗଲା ବୋଲେ ଆଜ୍ଞା, ଗୋଟେ ପଟ ପାଣି ଜମି ରହିଲା ହେବା ଆଜ୍ଞା।
କାମରେ ବାଧା ଦିଅ ନାହିଁ।
ବାଧା ବିଲକୁଲ ନା ଦେବାର ଆଜ୍ଞା ଆମେ।
ହଁ, ଜମା ବାଧା ଦିଅ ନାହିଁ କହୁଛି।
ଆରେ ଆପଣ କହୁଛୁ ଆମ ସୁବିଧାଟା କରିକି କାମ କରୁ।
ହବ, ସୁବିଧା ହବ, ଡ୍ରେନ୍ ହବ।
ଡ୍ରେନ୍ ହେଲେ ପାଣି ନାଇଁ ଯାଏ।
ତାପରେ ବି ଯଦି ୱାଟର ଲଗିଂ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଅଛି, ବୁଝିବ ସେ ୱାଟର ଲଗିଂ କେମିତି।
ଆଜ୍ଞା, ଆରମ୍ଭରୁ ଆଜ୍ଞା ଥରେ ନା ହେବାର, ସେକେଣ୍ଡ ଥର କେନ୍ ନାଇଁ ଶୁଣବାର।
ନିଶ୍ଚୟ କାହିଁ ଶୁଣିବେନି?
ମେ ମାସ ଆଜ୍ଞା ଲେଖିକି
ଆରେ, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତମ କଥା କିଛି ଶୁଣୁନାହିଁ।
ଆଜ୍ଞା, ମେ ମାସ କାଇଁ ରିପ୍ଲାଏ କିଛି ନାହିଁ। ସେ ରେଲୱେ ଡିପାର୍ଟମେଣ୍ଟ କହୁଛି ଆମକୁ କିଛି କଲେକ୍ଟର କିଛି
ତମ ଡିମାଣ୍ଡଟା ମୁଁ ଦେଖୁଛି ମାନେ ଖାଲି ତମ ଗୋଟେ ଜିଦି ଡିମାଣ୍ଡ ତ
ସେ ଗୋଟେ କାମ।
ଆପଣ ଅଭିଯୋଗ କଲେ ପ୍ରଶାସନ ଯଦି ଜିଦି ହେଲା ତାହେଲେ ନାଇଁ ହଉ ଆଜ୍ଞା, କାଁ କର ଆପଣମାନଙ୍କୁ।
ନୁହଁ, ତମ ଗୋଟେ ଜିଦି। ତମେମାନେ ମୁଁ କହିଦଉଛି, କାମରେ ବାଧା ଦିଅନି ଗଭର୍ଣ୍ଣମେଣ୍ଟ କାମରେ।
ଆମେ ଗର୍ବରେ କହୁଛୁ କାଣା କହୁଛନ୍ତି ଜିଦି କହୁଛନ୍ତି।
ଆଉ ପରେ ତମେ ଆଉ ଥରେ ଆଡମିନିଷ୍ଟ୍ରେସନ ତା ହିସାବରେ ଷ୍ଟେପ୍ ନେବ, ତମକୁ ସେଟା ସବୁ ଭଲ ଲାଗିବନି ସେଗୁଡ଼ା, ବୁଝିପାରୁଛ? ସବୁ କାମ ଦାମ କରି ଭଲ ଏଜୁକେଟେଡ୍ ପିଲା ଗୁଡ଼ା ତମେ ସବୁ ଅଛ, କାହିଁ ସବୁ ଆମେ ତାକୁ ଡ୍ରେନ୍, ସେ ପ୍ରଥମେ ଡ୍ରେନ୍ କରିଦେବେ।
ଆପଣ କିଛି ଆମ କଥା ରକ୍ଷା
ଡ୍ରେନ୍ ହେଲା ପରେ ଯଦି ୱାଟର ଲଗିଂ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ସେ କଥା ବୁଝିବ, ତମ କଥା କାହିଁ ବୁଝିବନି government?
ପ୍ରଶାସନ ଠିକାଦାରର କଥା ରଖିଲା, ଆମର ଜନସାଧାରଣଙ୍କ କଥା କିଛି
ବାହାରିବ, କଜୁଏ ବାହାରିବ, ବାହାରିବ, ଯାହା ବାହାରିବ।
ଇଏ କରିକି ନା ହେବା ବୋଲେ ପଛରେ କେହି ନା ଶୁଣୁନାହିଁ ଆପଣ।
ଆରେ, ତମକୁ କଣ କଟକ ଏରିଆ ହେଇକି ତମେ ରହିଯିବ ଏମିତି?
ପ୍ରଶାସନ ଆମର କଥା କିଛି ନାହିଁ।
ରହିଗଲ କାହିଁ? ତମେ କଟକ ଏରିଆ ହେଇକି ରହିଯିବ ତମେ ଏମିତି? କି କଥା କହୁଛ?
ଆଜ୍ଞା, ତ ଗାଁ ସବୁ ବାସନ ତ ଉଠେଇଲେ ତ ମାସ ମାସ ହେବା।
ଠିକ ଅଛି, ମୁଁ କହୁଛି ତମେ ସବୁ ଯାଅ, ଯାଅ।
ନାଇଁ ଆଜ୍ଞା, ହେଟା ଟିକେ କରିଛନ୍ ଟିକେ।
ମୁଁ କହୁଛି ତମେ ସବୁ ଯାଅ, ମୋ କଥା ଶୁଣ, ତମେ ଯାଅ, ତମେ ଦେଖ, ତମେ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ତମେ ପ୍ରଶାସନ ହାତକୁ ନିଅନି, ହେଲା କି? ତମେ ଜମା ନିଅନି ହାତକୁ। ତମେ ଏଜୁକେଟେଡ୍ ପିଲା ଗୁଡ଼ା, ତମ ଭବିଷ୍ୟତ ଫ୍ୟୁଚର ଅଛି, ତମେ ସବୁ ତମେ ଜାଣୁଛ ଏଇଟା କିଛି ନାହିଁ, ଗୋଟେ ସିମ୍ପଲ ଡ୍ରେନ୍ଟେ ହେଲେ ତମର କାମ ହେଇଯିବ। ତମେ ଖାଲିଟାରେ ଏଇଟାକୁ ତମେ ଗୋଟେ ଇସ୍ୟୁ ବନେଇକି ଗୋଟେ ଜିଦି ଧରୁଛ ନା, ଏଗୁଡ଼ା ଆମେ କଲଭର୍ଟ କରିଦିଅ ଏଇ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶିକାରୀ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। ବନ ବିଭାଗର ପେଟ୍ରୋଲିଂ ବେଳେ ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ ଯାଜପୁର ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ତିନୋଟି ଅଫୁଟା ଗୁଳି, ଗୋଟିଏ ବନ୍ଧୁକ ଏବଂ ଟାଙ୍ଗିଆ ଜବତ କରିଛି ବନ ବିଭାଗ। ଶିକାରୀ ଦୁଇ ଜଣ ଝାଡ୍ରାଜିଂ ଗ୍ରାମର ପ୍ରତାପ ଜାନି ଓ ଅଜୟ ଦେହୁରୀ। ସୂଚନା ମୁତାବକ, ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଘୋଡ଼ାଡିଆ ଗ୍ରାମ ନିକଟସ୍ଥ ଯାଜପୁର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ନିହାର ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଶିକାରୀ ମଧ୍ୟରୁ ଜଣେ ଟାଙ୍ଗିଆ ଆଉ ଜଣେ ବନ୍ଧୁକ ଧରି ଏକ ବାହାରାକୁ ଶିକାର ପାଇଁ ଗୋଡ଼ାଉଥିବା ବେଳେ ଉଭୟଙ୍କୁ କାବୁ କରିଥିଲା ବନ ବିଭାଗ। ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ସହ ବାରୁଦ, ତିନୋଟି ଅଫୁଟା ଗୁଳି ଓ ଗୋଟିଏ ଟାଙ୍ଗିଆ ଜବତ କରାଯାଇଛି। ତେବେ ଉଭୟଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଣା କଟକ ରେଞ୍ଜର ନିହାର ରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବହଳଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଧକ୍କାରେ ଜଣେ ମୃତ, ଦୁଇ କଲେଜ ଛାତ୍ରୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର 220 ନମ୍ବର ଜାତୀୟ ରାଜପଥ ବହଳଦା ଏବଂ ଟାଟାକୁ ସଂଯୋଗ କରୁଥିବା ରାସ୍ତାର ବହଳଦା ଡିଏଲ୍ କଲେଜ ନିକଟରେ ପ୍ରାୟ ସକାଳ 8 ଘଟିକା ସମୟରେ ଏକ ଦ୍ରୁତଗତିରେ ତିରିଙ୍ଗାଡ଼ୁ ରାଇରଙ୍ଗପୁର ଅଭିମୁଖେ ଆସୁଥିବା ହୁଣ୍ଡାଇ କାର୍ ସାଇକେଲରେ ଟ୍ୟୁସନ୍ ଯାଉଥିବା ଦୁଇ ଜଣ ବହଳଦା କଲେଜର ଛାତ୍ରୀଙ୍କୁ ଧକ୍କା ଦେଲା ପରେ ଏକ ବାଇକ୍କୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲା। କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବହଳଦା ଧୀରେଲାଲ କଲେଜର ଯୁକ୍ତ ଦୁଇର ପ୍ରଥମ ବାର୍ଷିକ ଛାତ୍ରୀ ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ, ଉଭୟଙ୍କ ଘର ବହଳଦା ଅଞ୍ଚଳର ଭାଟିସାହି। ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ବେଳେ ବାଇକ୍ ଆରୋହୀ ତାପସ ମିଶ୍ର, ଯାହାଙ୍କ ବୟସ 50 ହେବ, ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ବାଇକ୍ ଆରୋହୀଙ୍କୁ ବହଳଦା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ କଲେଜ ଛାତ୍ରୀ ଦୁଇ ଜଣଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଫୁଲ ସୋରେନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅଣ୍ଟା ଗୋଡ଼ ଭାଙ୍ଗି ଯାଇଛି। ମୃତକ ଜଣକ ହେଲେ ବହଳଦା ଥାନା ଅନ୍ତର୍ଗତ ଝାଡ଼ଗାଁର ତାପସ ମିଶ୍ର। ସେ ସକାଳୁ ତାଙ୍କର ପିଲାକୁ ବହଳଦାର ଏକ ଘରୋଇ ସ୍କୁଲରେ ଛାଡ଼ି ବାଇକ୍ରେ ଘରକୁ ଫେରୁଥିଲେ ବୋଲି ସୂଚନା ମିଳିଛି। ତେବେ ପୋଲିସ ମୃତ ତାପସଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଲୋକେ ଏବଂ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଫଟୋ ଧରି ବଜାର ଘାଟରେ ଖୋଜୁଛନ୍ତି ମାକୁ ଦୁଇ ପୁଅ। 8 ଦିନ ହେବ ମା କୁଆଡ଼େ ଫେରାର। ତେବେ ଶେଯରେ ଶୋଇଥିବା ଅବସ୍ଥାରେ ବିଳିବିଳାଉଛନ୍ତି ତ ପୁଣି କେବେ ଫଟୋ ଧରି ବଜାର ଘାଟରେ ବୁଲୁଛନ୍ତି ପୁଅ ଦୁଇ ଜଣ। ଦିନେ ନୁହେଁ କି 2 ଦିନ ନୁହେଁ, ପାଖାପାଖି 8 ଦିନ ହେବ ଏମିତି ଖୋଜି ଚାଲିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଗଁପୁରର ସରୋଜ ସେଠୀଙ୍କ ଦୁଇ ପୁଅ।
କିଛି ଦିନ ପୂର୍ବରୁ ସନ୍ଧ୍ୟାରେ ମା ତାଙ୍କର ପୋଖରୀରୁ ଆସୁଛି କହି କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ବାଘମାରି ଥାନା ଗଁପୁରର ସରୋଜ ସେଠୀଙ୍କ ପତ୍ନୀ ସବିତା ଭଲ ଘର ସଂସାର କରି ରହି ଚାଲିଥିଲେ। ଘରେ ତାଙ୍କର ଦୁଇ ପୁଅ ଓ ବାପା ମା। ସରୋଜ ଛୋଟମୋଟ ବେପାର କରି ପରିବାର ଚଳାନ୍ତି। ହେଲେ ଗତ 29 ତାରିଖ ସନ୍ଧ୍ୟାରେ ଦୁଇ ପୁଅଙ୍କୁ ତମେ ଘରେ ଥାଅ, ମୁଁ ପୋଖରୀରୁ ଆସୁଛି କହି ଆଉ ଆସିଲେ ପଇସା ଦେବି, ତମେ ବରା ଚପ୍ କିଣି ଖାଇବ ବୋଲି କହି କେଉଁଆଡ଼େ ଚାଲି ଯାଇଥିଲେ ମା। ମା କୋଳରେ ଶୋଉଥିବା ଦୁଇ ପୁଅ ମା ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ କେଉଁଆଡ଼େ ମାକୁ ପାଇନଥିଲେ। କାଳେ ପୋଖରୀରେ ବୁଡ଼ି ଯାଇଥିବ ତାହା ବି ଦେଖିଲେ, ହେଲେ ମାର କିଛି ପତା ମିଳିଲା ନାହିଁ। ଏବେ ଛଳ ଛଳ ଆଖି ଆଉ କୋହଭରା କଣ୍ଠରେ ଆକୁଳ ନିବେଦନ କରି ଚାଲିଛନ୍ତି ଦୁଇ ପୁଅ। ମା ବିନା କିଛି ଭଲ ଲାଗୁନି, କିଏ ଟିକେ ମୋ ମାକୁ ଖୋଜି ଆଣ। ଆଖିକି ନିଦ ଲାଗୁନି କି ଶୋଇଲେ ବି ନିଦ ହେଉନି। ଗୁମୁରି ଗୁମୁରି ମାକୁ ଖୋଜୁଛନ୍ତି ଦୁଇ ପୁଅ ସହ ପରିବାର। ରାତିରେ ମା ମା ବୋଲି ବିଛଣାରେ ବିଳିବିଳେଇ ହୋଇ କାନ୍ଦୁଛନ୍ତି ପିଲାମାନେ। କୁଆଡ଼େ ଯାଇଛି ସବିତା ଏବେ ବି ଅସ୍ପଷ୍ଟ। କେମିତି ଅଛି ନିଖୋଜ ମା? ସେ ମୃତ ନା ଜୀବିତ ନା ତା ସହ କିଛି ଅଘଟଣ ଘଟିଛି? ଏମିତି ଅନେକ ପ୍ରଶ୍ନ ଉଠୁଛି। ତାକୁ କିଏ ଅପହରଣ କରିନେଇ ନାହିଁ ତ? କିଏ କହୁଛି ଏକ କାରରେ ବସିଥିବାର ଦେଖିବାକୁ ମିଳିଛି। ତେବେ ଏତେ କଅଁଳ ଛୁଆ ଦୁଇଟିକୁ ଛାଡ଼ି କୁଆଡ଼େ ପଳେଇଛି ମା ସବିତା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ନେଇ ପୋଲିସକୁ ଖବର ଦିଆଯାଇଥିବା ବେଳେ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛି ପୋଲିସ? ତେବେ ପରିବାର ଲୋକେ ଖୋଜି ପାଇବେ କି ନିଖୋଜ ସବିତାକୁ? ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ମୟୂରଭଞ୍ଜ ମେଟାଲ୍ସ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ନ ଦେବାରୁ ବାମନଘାଟୀ ଶିଳ୍ପ ମଜଦୁର ସଂଘ ସହ ବନ୍ଦିତ ମେଟାଲ୍ସ ଲିମିଟେଡ୍ ଶ୍ରମିକ ସଂଘ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ସରୋଜ କୁମାର ଦାସ ଓ ସହ ଶ୍ରମ ଅଧିକାରୀ ନିରଞ୍ଜନ ନାୟକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କ ବିଷୟରେ ମିଳିତ ଆଲୋଚନା କରାଯାଇଥିଲା। ଏଥିରେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ମକର ପୂର୍ବରୁ ଏମାନଙ୍କୁ ଟଙ୍କା ମିଳୁ ବୋଲି ଉଲ୍ଲେଖ କରିଥିଲେ। ଏଥିରେ କାରଖାନା ଅଧିକାରୀ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ କେତେଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିଥିଲେ ଏବଂ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହୋଇଛି। କାରଖାନା ଅଧିକାରୀ ହାତ ଗଣତିରେ ଅଳ୍ପ କେତେକଙ୍କୁ ଅର୍ଥ ଦେଇଥିଲେ ମଧ୍ୟ ଆହୁରି ବହୁ କର୍ମୀ କ'ଣ ଦୋଷ କଲେ ଯେ ତାଙ୍କ ପ୍ରାପ୍ୟ ମିଳୁନାହିଁ ବୋଲି ଶ୍ରମିକ ନେତା ପ୍ରଶ୍ନ କରିଥିଲେ। ସେଟଲମେଣ୍ଟ ଅର୍ଥ 3 ମାସର ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ବର୍ଷେ ହେବାକୁ ଯାଉଛି, ଟଙ୍କା ନ ଦେବାରୁ ଶ୍ରମିକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେବା ନିଷ୍ପତ୍ତି ବାରମ୍ବାର ଫେଲ୍ ହେଉଥିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ଶ୍ରମିକ।
ମୟୂରଭଞ୍ଜ ସିରାମିକ୍ସ କାରଖାନାର ଯେଭଳି ପ୍ରକାର ମାନେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି କୋଭିଡ ପିରିୟଡ଼ରେ ବନ୍ଦ ଥିଲା, ତାର ପୂର୍ବରୁ ମଧ୍ୟ ସେ କାରଖାନା ବନ୍ଦ ଅଛି ଏବଂ ତାଙ୍କ ପାଖରେ ଆମର କଥାବାର୍ତ୍ତା ହିସାବରେ ଶ୍ରମିକ ବିଭାଗ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡ ହେବା ପରେ, ଆମେମାନେ ତାଙ୍କ ସହିତ ବସିକି ବାରମ୍ବାର କଥାବାର୍ତ୍ତା ହେଲା ପରେ ସେମାନେ ଫାଇନାଲ ସେଟଲମେଣ୍ଟ ଦେବା ପାଇଁ ଚୁକ୍ତିବଦ୍ଧ କରିଥିଲେ ଏବଂ ଫାଇନାଲ ସେଟଲମେଣ୍ଟ ଦେବା ପରେ ସେମାନେ ଏପର୍ଯ୍ୟନ୍ତ ବି 3 ମାସ ଭିତରେ ଫାଇନାଲ ସେଟଲମେଣ୍ଟ ଦେବ ବୋଲି ସେମାନେ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆହୁରି ବର୍ଷେ ଖଣ୍ଡେ ଚାଲିଗଲା ପରେ ମଧ୍ୟ ସେମାନେ ଫାଇନାଲ ସେଟଲମେଣ୍ଟ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ବାରମ୍ବାର ଯେ ଶ୍ରମିକ ବିଭାଗକୁ ଆମେ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମେ ଡିଏଲ୍ଓଙ୍କୁ ମଧ୍ୟ ଏ ସମ୍ପର୍କରେ ଆଗାମୀ ଯେ ଦୁଇଥର ଆମେ ତାଙ୍କୁ ଜଣାଇଛୁ ଏବଂ ଗତ ଥର 7 ଦିନ ଆଗରୁ ଆମେ ଉପଜିଲ୍ଲାପାଳ ପାଖରେ ଏସବୁ କଥା ଯେ କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାର କୌଣସି କାର୍ଯ୍ୟକ୍ରମ କରାଯାଉନି। ଫୋନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମେମାନେ ଯେ ଆପଣମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ ଷ୍ଟ୍ରାଇକ୍ରେ ଯେହେତୁ ବସୁଛନ୍ତି, ଆମେମାନେ କିଛି କରିପାରିବା ନାହିଁ। ଆରେ, ଆମେ କାହିଁକି ଷ୍ଟ୍ରାଇକ୍ରେ ବସିଲୁ ସେଟା ବି ଶ୍ରମିକ ବିଭାଗ ଜାଣିବା ଦରକାର। ଯେତେବେଳେ ଆପଣମାନଙ୍କର ଅପାରଗତା ଯେ ପରିଲକ୍ଷିତ ହେଉଛି, ଯେତେବେଳେ ଆପଣମାନେ କିଛି କରିପାରୁନାହାନ୍ତି, ବାଧ୍ୟ ହେଇକି ଆମେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଆଗାମୀ ଦିନରେ ଏବଂ ସେଇ ଇଣ୍ଡଷ୍ଟ୍ରି ଯେଉଁ ଯେ ଅଛି, ସେ ଇଣ୍ଡଷ୍ଟ୍ରିରେ ଆମେମାନେ ନିଶ୍ଚିତ ଭାବରେ ଯେ କାହାରିକୁ ଆଉ ପଶିବା ପାଇଁ ଦେବନି। ବହୁତ ଦିନ ସୁଯୋଗ ମିଳିଛି। ତେଣୁ ଆମେ ୟାପରେ ଯଦି କିଛି ବି ଅସୁବିଧା ହେଲା, ତାହେଲେ ସେଥିପାଇଁ ସେ ସରକାର ଏବଂ ଶ୍ରମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମାଲିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆମେ ପୁରା ଆ ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସେଠି ବନ୍ଦ କରିବୁ, ତାଲା ପକେଇବୁ, କରିବା ପାଇଁ ମଧ୍ୟ ବାଧ୍ୟ ହେବୁ, ଯେପର୍ଯ୍ୟନ୍ତ ସେ ଶ୍ରମ ବିଭାଗ ଆମର କଥା ଯେ ଉଚିତ ଭାବରେ ସେ ଶୁଣି ନାହିଁ ବା ଏହାର ସମାଧାନ କରିନାହିଁ।
ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଅଣଦେଖା କରି ଶ୍ରମିକମାନଙ୍କୁ ଡାକିବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁନଥିଲେ।
ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଡମନ ଚରଣ ମୁର୍ମୁ, ସୁକାରାଜ ମହାନ୍ତ, ଗିରିଧାରୀ ମହାନ୍ତ, ଯୋଗେନ୍ଦ୍ର ମହାନ୍ତ, ଭାରତୀ ମହାନ୍ତ, କ୍ଷିତୀଶ ଚନ୍ଦ୍ର ଆଚାର୍ଯ୍ୟ, ପ୍ରହ୍ଲାଦ ମହାନ୍ତି, ଚିତା ମୁର୍ମୁ ସମେତ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହ ଶ୍ରମ ଅଧିକାରୀ ଖୁବ୍ ଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇ ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କୁ ଡାକି କଥାବାର୍ତ୍ତା ହେବେ ବୋଲି କହିବା ପରେ ଶ୍ରମିକ ନେତା ଧାରଣାରୁ ଉଠିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ଜାମତକୁଲା ଶ୍ରୀପଞ୍ଚମୀ ପଡ଼ିଆରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ପୂଜା ଯଥାବିଧି ଅନୁଷ୍ଠିତ ହେବାକୁ ଥିବାବେଳେ ଆଗକୁ ଭୂମି ପୂଜା, ମୂର୍ତ୍ତିକା ଉତ୍ତୋଳନ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାତ୍ର ତଥା ବ୍ରାହ୍ମଣ ଦେବତା ଏବଂ ଗ୍ରାମବାସୀଙ୍କୁ ନେଇ ସାତ ଘର ବୁଲି ଭିକ୍ଷାବୃତ୍ତି ସମାପ୍ତ କରିଥିଲେ। ପ୍ରଥମେ ଶ୍ରୀଯୁକ୍ତ ବାଞ୍ଛାନିଧି ପାଣିଗ୍ରାହୀଙ୍କ ଘରୁ ଭିକ୍ଷା ଆରମ୍ଭ କରିଥିଲେ। ପରେ ପୋଲିସ ଅଧିକାରୀ ଶାରଦା ପ୍ରସାଦ ମୁଦୁଲି, ଗ୍ରାମବାସୀ ସନ୍ନ୍ୟାସୀ ଜେନା, ନିତ୍ୟାନନ୍ଦ ଜେନା, ପଦ୍ମଲୋଚନ ଜେନା, ବୁଲୁ ଜେନା, ମନ୍ମଥ ବାରିକଙ୍କ ଘରୁ ଭିକ୍ଷା ଗ୍ରହଣ ପରେ ବ୍ରାହ୍ମଣ ଦେବତା ଦେବପାଠ କରି ଗ୍ରାମବାସୀଙ୍କର ମଙ୍ଗଳ କାମନା କରିଥିଲେ।
ଭିକ୍ଷାବୃତ୍ତି ଆମର ଜଗନ୍ନାଥ 32 ବେଶରେ ପୂଜାର ଯେଉଁ ସବୁ ବିଧି ଅଛି, ସେ ବିଧିବଦ୍ଧ ଭାବରେ ସବୁ ପୂଜା କାର୍ଯ୍ୟ ସମ୍ପନ୍ନ ହେବ ବୋଲି ଗ୍ରାମର ଉଦ୍ୟୋକ୍ତା ଶ୍ରୀ ଦୁର୍ଜୟ କୁମାର ପାତ୍ରଙ୍କ ସହାୟତାରେ ଗ୍ରାମରେ 7 ଜଣ ଘରୁ ଭିକ୍ଷାବୃତ୍ତି ଆଜି ଥିଲା। ଜଗନ୍ନାଥଙ୍କ 32 ବେଶ ପାଖରେ 32 ଜଣ ବ୍ରାହ୍ମଣ ପୂଜା କରିବେ। ମୋଟ ଉପରେ 45 ଜଣ ବ୍ରାହ୍ମଣ ସମସ୍ତେ ପୂଜା କାର୍ଯ୍ୟରେ ନିୟୋଜିତ ସବୁବେଳେ ରହିବେ।
ମୁଖ୍ୟ ବ୍ରାହ୍ମଣ ଶ୍ରୀଯୁକ୍ତ ଗଦାଧର ପଣ୍ଡାଙ୍କ ସହିତ ପରଶୁରାମ ପାଢ଼ୀ, ଭାନୁଚରଣ ପାଢ଼ୀ, ଶିବପ୍ରସାଦ ପାଣିଗ୍ରାହୀ ଓ ସଞ୍ଜୟ କୁମାର ପଣ୍ଡା, ଶଙ୍କର୍ଷଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକୁ ସମାପ୍ତ କରିଥିଲେ।
ବାବା ଶ୍ରୀ ଜଗନ୍ନାଥ, ବାବା ବଳଭଦ୍ର, ମା ସୁଭଦ୍ରାଙ୍କର ପୂଜା ଅର୍ଚ୍ଚନା, ତାଙ୍କର 32 ବେଶ ସେବା ପାଇଁ ବ୍ରାହ୍ମଣ ଭଗବାନ, ବ୍ରାହ୍ମଣ ଦେବତା ଆମର ଗ୍ରାମବାସୀଙ୍କର ଅନୁମତି କ୍ରମେ ଆମେ ଭିକ୍ଷା ମାଗୁଛେ। ଆମର ମଙ୍ଗଳ, ଗ୍ରାମବାସୀର ମଙ୍ଗଳ, ସମାଜର ମଙ୍ଗଳ ପାଇଁ ଇଏ କାର୍ଯ୍ୟକ୍ରମ ହେଉଛି। 32 ବେଶ ଆମର 28 ତାରିଖରେ ଆରମ୍ଭ ହେବ। ସେଦିନ ଅଛି ଆମର ଜଳାଭିଷେକ ଅଛି। 28ରୁ ଆରମ୍ଭ ହେଇ 3 ତାରିଖରେ ଶେଷ ହେବ। 7 ଦିନ ପୂଜା ହେବ। ସେଇଥିରେ ଆମର ସେଠାରେ 45 ଜଣ ବ୍ରାହ୍ମଣ ଦିନ ରାତି ରହିବେ ଏବଂ ଠାକୁରଙ୍କର ସେବା କରିବେ, ନିସ୍ୱାର୍ଥପର ଭାବରେ ସେବା କରିବେ। ଆଉ ସବୁ ଠାକୁରଙ୍କ ପାଖରେ ପୂଜା ଠିକ୍ ଠିକ୍ ଭାବରେ ହେବ। ସକାଳ ପୂଜା ହେବ, ପୁଣି ସନ୍ଧ୍ୟାରେ ଆମର 37ଟି ବେଶ ପାଖରେ 32 ବେଶ ସରସ୍ୱତୀ, ମହାଦେବ, ଆମର ଗଣେଶ, ଲକ୍ଷ୍ମୀ, ବିମଳାଙ୍କ ପାଖରେ ଏକା ସାଥିରେ ଆରତି ହେବ।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାଧାନଗର ଗ୍ରାମ ପଞ୍ଚାୟତର ପିପଳକଟା ଖେଳ ପଡ଼ିଆରେ ରାଧାନଗର ଗ୍ରାମ ପଞ୍ଚାୟତର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ା ଉତ୍ସବରେ ରାଧାନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଣେଶ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଥୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର କଅଁର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାର୍ଷିକ କ୍ରୀଡ଼ା ଉତ୍ସବରେ ରାଧାନଗର ଗ୍ରାମ ପଞ୍ଚାୟତର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗଦାନ କରିଥିଲେ। 2 ଦିନ ଧରି ଆୟୋଜିତ ଏହି କ୍ରୀଡ଼ା ଉତ୍ସବର ପ୍ରଥମ ଦିନରେ ଲଙ୍ଗ ଜମ୍ପ, ମ୍ୟୁଜିକ୍ ଚେୟାର, ଅନ୍ଧପୁଟୁଳି, ବେଲୁନ ଫଟା, ଦଉଡ଼ି ଡିଆଁ, 50, 100 ଏବଂ 200 ମିଟର ଦୌଡ଼ ପ୍ରତିଯୋଗିତା ସମାପ୍ତ ହୋଇଯାଇଛି। କ୍ରୀଡ଼ା ଉତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଯୋଗଦାନ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ୱେଚ୍ଛାସେବୀ ଭାଇମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଦ୍ୟ ଗୁରୁବାର ଦିନ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମା ଲକ୍ଷ୍ମୀଙ୍କର ପହିଲି ଭୋଗ କରାଯାଇ ଶ୍ରଦ୍ଧାଳୁମାନଙ୍କୁ ପ୍ରଦାନ କରାଯାଇଅଛି। ମାଙ୍କ ଭୋଗ ପାଇଁ ସ୍ୱତନ୍ତ୍ର ଭାବେ ପୁରୀରୁ ରୋଷେଇଆଙ୍କୁ ଅଣାଯାଇ ପହିଲି ଭୋଗର ବ୍ୟବସ୍ଥା କରାଯାଇଅଛି। ପହିଲି ଭୋଗରେ ଅନ୍ନ, ମିଠା ଅନ୍ନ, ବେସର, ମହୁର, ଖଟା, କ୍ଷୀରି, ପୁଳି ଇତ୍ୟାଦି 8 ପ୍ରକାରର ଭୋଗ ପ୍ରସ୍ତୁତ କରାଯାଇଥିଲା। ପ୍ରତିଷ୍ଠାନର ସଭାପତି ରବୀନ୍ଦ୍ର ନାରାୟଣ ମହାନ୍ତି, ସମ୍ପାଦକ ପୀତବାସ ସାହୁ, କାର୍ଯ୍ୟକାରୀ ସଭାପତି ନିରଦ କୁମାର ସାହୁ, ବୀରବର ସାହୁ, ଉଦୟନାଥ ସାହୁ, ଶ୍ରୀକାନ୍ତ କୁମାର ମହାପାତ୍ର, ଦୟାନିଧି ବେହେରା, ପବିତ୍ର ପ୍ରସାଦ ସାହୁ, ସଦାନନ୍ଦ ସାହୁ, ଚନ୍ଦନ ପାତ୍ର, ଟ୍ରଷ୍ଟର ସମ୍ପାଦକ ବିରଞ୍ଚି ନାରାୟଣ ସାହୁଙ୍କ ସହଯୋଗରେ ମାଙ୍କର ପ୍ରସାଦ ଭୋଗ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ବାଲାସିଙ୍ଗା ଖେଳ ପଡ଼ିଆରେ ବାପୁଜୀ ଯୁବକ ସଂଘ ଓ ନେହେରୁ ଯୁବ କେନ୍ଦ୍ର ବୌଦ୍ଧର ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ମହିମା ବିକାଶ ପରିଷଦ ବାଲାସିଙ୍ଗାର ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 6ର ପ୍ରତିନିଧି ବରିଷ୍ଠ ଅଧିବକ୍ତା ଶ୍ରୀ ଅଶୋକ କୁମାର ସାହୁ ଯୋଗଦେଇ ବାଲାସିଙ୍ଗା ଖେଳ ପଡ଼ିଆର ଉନ୍ନତି ପାଇଁ ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ତଥା ଗନ୍ଧରାଡ଼ି ଲୋକ କଳା ମହୋତ୍ସବ କମିଟିର ସମ୍ପାଦକ ଶମ୍ଭୁଗିରି ଯୋଗଦେଇ ମହିମା ଧର୍ମର ଆଦିପୀଠ ବାଲାସିଂହ ଗ୍ରାମକୁ ଆସି ନିଜକୁ ଧନ୍ୟ ମନେ କରିବା ସହ ବାପୁଜୀ ଯୁବ ସଂଘର ଖେଳ ପରିଚାଳନା ଦକ୍ଷତାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପବିତ୍ର ମୋହନ ରାଉତ, ଆରବିଆଇ କମାଣ୍ଡେଣ୍ଟ ବେଲାରସେନ ମେହେର, ସୁବେଦାର ସୂର୍ଯ୍ୟମଣି ମିଶ୍ର, ବଡ଼ିଗାଁ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ପାଢ଼ୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ମାନସ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଫାଇନାଲ ଖେଳ ବାପୁଜୀ ୟୁଥ୍ କ୍ଲବ ବାଲାସିଙ୍ଗା ଓ ଖମ୍ବେଶ୍ୱରୀ ୟୁଥ୍ କ୍ଲବ ଗିରାସିଙ୍ଗା ମଧ୍ୟରେ ହୋଇଥିଲା। ଏଥିରେ ପେନାଲ୍ଟିରେ ଗିରାସିଙ୍ଗା ଦଳ 4-1ରେ ବିଜୟୀ ହୋଇ ମୁଖ୍ୟ ଅତିଥିଠାରୁ ଟ୍ରଫି ଗ୍ରହଣ କରିଥିଲେ। ଏକ ସପ୍ତାହ ବ୍ୟାପୀ ଆୟୋଜିତ ପ୍ରତିଯୋଗିତାରେ ଭଲିବଲ ମ୍ୟାଚ୍ରେ ତେଲିବନ୍ଧ ଦଳ ବୁଟୁପାଲି ଦଳକୁ 2-1ରେ ପରାସ୍ତ କରି ବିଜୟୀ ହୋଇଥିଲା। ରେଫ୍ରି ଭାବେ ଶ୍ରବଣ ବେହେରା, ତାପସ ଭୋକ୍ତା, ସୂର୍ଯ୍ୟ ବେହେରା, ହରିହର ପ୍ରଧାନ ଓ ସରୋଜ କାଲ ଖେଳ ପରିଚାଳନା କରିଥିଲେ। ବାପୁଜୀ କ୍ଲବ ସଭାପତି ରାଜେଶ ସାହୁ, ସମ୍ପାଦକ ନିଖିଳ ପ୍ରଧାନ, କ୍ୟାପ୍ଟେନ୍ ଭଜନ ଦଳ ଓ ଅନ୍ୟାନ୍ୟ ସଭ୍ୟ ଚମ୍ପେଶ୍ୱର ମହାକୁଡ଼ୁ, ସଂଗ୍ରାମ ସାହୁ, ସଂଗ୍ରାମ ପଢ଼, ବିଶ୍ୱଜିତ ପ୍ରଧାନ, ଆକାଶ ମହାକୁଡ଼, ସାଗର ଆଦର, ରିକୁନ ସାହୁ, ଜିତୁ ମହାକୁଡ଼, ଲୋକେଶ ମହାକୁଡ଼, ରାକେଶ ଓ ଜଗା ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପୁଅର କୁରାଢ଼ୀ ଚୋଟରେ ବାପାର ମୃତ୍ୟୁ ଘଟିଛି। ତେବେ ଏପରି ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ପଳସାଗାଡ଼ିଆ ଗ୍ରାମରୁ। ସୂଚନା ଅନୁଯାୟୀ, କୌଣସି କାରଣ ଲାଗି ବାପା ପୁଅଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ପୁଅ ରାଗିଯାଇ ଏକ କୁରାଢ଼ୀରେ ବାପାକୁ ଆକ୍ରମଣ କରିଥିଲା, ଯାହାଫଳରେ ବାପାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ତେବେ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇ ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଥିବା ବେଳେ ଅଭିଯୁକ୍ତ ପୁଅ ଈଶ୍ୱର ଗୁଇଆକୁ ଥାନାରେ ଅଟକ ରଖିଛି। ତେବେ କିଭଳି ଏବଂ କେଉଁ କାରଣରୁ ବାପାକୁ ହତ୍ୟା କଲା ପୁଅ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଅଧିକ ତଦନ୍ତ ହେବ ବୋଲି ଯଶୀପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଭିନ୍ନ ଢଙ୍ଗରେ ଚାଲିଛି ଆମ୍ବୁଲାନ୍ସ ଗାଡ଼ିରେ ଗଞ୍ଜେଇ ବେପାର। ଆମ୍ବୁଲାନ୍ସରେ ରୋଗୀ ଯିବା ବ୍ୟବସ୍ଥା ଥିବାବେଳେ ଆମ୍ବୁଲାନ୍ସରେ ଚାଲିଛି ଗଞ୍ଜେଇ ବେପାର। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବିନ୍ଦୁ ପାଲଟିଛି। ଆମ୍ବୁଲାନ୍ସ ଗାଡ଼ିକୁ ଦେଖି ପୋଲିସର ସନ୍ଦେହ ହୋଇଥିଲା। ଏହାପରେ ଆମ୍ବୁଲାନ୍ସର ପିଛା କରିଥିଲା ପୋଲିସ। ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଜଙ୍ଗଲ ମଧ୍ୟକୁ ପଳାଇଥିଲେ ଦୁର୍ବୃତ୍ତ। ଏହାପରେ ପୋଲିସ ଗାଡ଼ିଟିର ତଲାସି ନେବା ପରେ ଏଥିରୁ ବାହାରିଥିଲା ପୁଳା ପୁଳା ଗଞ୍ଜେଇ। ପୋଲିସ ଉକ୍ତ ସ୍ଥାନରୁ ଗଞ୍ଜେଇ ଓ ଆମ୍ବୁଲାନ୍ସ ସହ 2 ଜଣଙ୍କୁ ଗିରଫ କରିଥିବା ବେଳେ 4 ଜଣ ଘଟଣାସ୍ଥଳରୁ ଫେରାର ମାରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅଧିକାରୀ ତୁଳାରାମ ମହାନନ୍ଦିଆ ସକାଳେ ଶଗଡ଼ା କନ୍ଧମାଳ ସୀମାନ୍ତ ଅଞ୍ଚଳରୁ ସହଦଳବଳେ ପେଟ୍ରୋଲିଂରେ ଯାଉଥିବା ବେଳେ ଏକ ଆମ୍ବୁଲାନ୍ସ ଗାଡ଼ି ଶଗଡ଼ା ସିଙ୍ଗଡ଼ା ନାଳ ଉପରେ ଛିଡ଼ା ହୋଇଥିଲା। ପୋଲିସକୁ ଦେଖି କେତେଜଣ ଗଞ୍ଜେଇ ମାଫିଆ ଦୌଡ଼ି ପଳାଇଥିଲେ। ପୋଲିସ ଉକ୍ତ ଆମ୍ବୁଲାନ୍ସକୁ ଯାଞ୍ଚ କରିବା ପରେ 94 କେଜି ଗଞ୍ଜେଇ ମିଳିଥିଲା। ଉକ୍ତ ମାମଲାରେ 2 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ବୌଦ୍ଧ ଜିଲ୍ଲା ବୋଏଲବାଡ଼ା ଗ୍ରାମର ପ୍ରଶାନ୍ତ ଗୁରୁ ଓ ବରଗଡ଼ ଜିଲ୍ଲା କୈଳାସ ସିଂଙ୍କୁ ପୋଲିସ ଗିରଫ କରିଛି। ଉକ୍ତ ଘଟଣାରେ ସମ୍ପୃକ୍ତ ଫେରାର ମାଫିଆମାନେ ହେଲେ କଣ୍ଟାମାଳ ଥାନା ରୁଣ୍ଡିମହୁଲ ଗ୍ରାମର ଘନଶ୍ୟାମ ଖଟୁଆ, ଦ୍ରୋଣ ଖଟୁଆ, କଣ୍ଟାମାଳର ସୀତାରାମ ଷଡ଼ଙ୍ଗୀ, ପିନଡ଼ା ପ୍ରଦର ଗ୍ରାମର ଅର୍ଜୁନ ଦଣ୍ଡନାୟକ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାକୁ ଗଞ୍ଜେଇ ଚାଲାଣ କରୁଥିବା ନେଇ ଅଭିଯୁକ୍ତ ଦ୍ୱୟ ସ୍ୱୀକାର କରିଛନ୍ତି। ଫେରାର 4 ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତିରିଆ ସୂଚନା ଦେଇଛନ୍ତି।
ଆପଣ ଜାଣିଥିବେ, ବୌଦ୍ଧ ଜିଲ୍ଲା ତରଫରୁ ବହୁତ ଷ୍ଟ୍ରଙ୍ଗ ପଦକ୍ଷେପ ନିଆହେଉଛି। ଆଉ ଗଞ୍ଜେଇ ଗଛ ଯେମିତି ପ୍ରତିଦିନ ବହୁତ କଟା ଚାଲିଛି, ତା ଛଡ଼ା ଗଞ୍ଜେଇ ଚୋରା ଚାଲାଣକୁ ମଧ୍ୟ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଘନ ଘନ ରେଡ୍ ଚାଲିଛି। ଆଉ ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି ଏ ଦିଗରେ। ମନମୁଣ୍ଡା ଥାନାର ଶଗଡ଼ା ଫାଣ୍ଡି ସବ୍ ଇନ୍ସପେକ୍ଟର ତୁଳାରାମ ମହାନନ୍ଦ ଖବର ପାଇଲେ ଯେ ଗୋଟେ ଆମ୍ବୁଲାନ୍ସ ଗାଡ଼ିରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପଟରୁ ଗଞ୍ଜେଇ ଲୋଡ଼ ହେଇକିରି ଚାଲାଣ ପାଇଁ ଆସୁଛି। ସେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ଫର୍ମ କରିକି ସେଥିରେ ପ୍ରସ୍ତୁତି କଲେ ଏବଂ ସେଇ ଆମ୍ବୁଲାନ୍ସ ଗାଡ଼ି ଯେତେବେଳେ ଆସିଲା, ତାକୁ ତାଙ୍କର ଗୁନ୍ଦୁଲିଆ ରୋଡ଼ରେ, ଗୁନ୍ଦୁଲିଆ ରୋଡ଼ର ସିଙ୍ଗରନଳା ବ୍ରିଜ୍ ପାଖରେ ଯେତେବେଳେ ସେ ଆମ୍ବୁଲାନ୍ସ ଗାଡ଼ିକୁ ତାକୁ ଇଣ୍ଟରସେପ୍ଟ କଲେ, ସେତେବେଳେ ସେ ଗାଡ଼ି ଛାଡ଼ିକିରି ଦୁଇ ଜଣ ଯେଉଁ ଆମ୍ବୁଲାନ୍ସ ଗାଡ଼ିରୁ ଧାଇଁକି ପଳାଉଥିଲେ, ତାଙ୍କୁ ଗୋଡ଼େଇକିରି ଧରିଲା ପୋଲିସ। ଆମ୍ବୁଲାନ୍ସ ଗାଡ଼ି ଯାହାର ନମ୍ବର OR 15S 0915, ସେଥିରୁ ତିନିଟା ଜରି ବସ୍ତାରେ 94ଟା ପ୍ୟାକେଟ୍ 94 କେଜି ଗଞ୍ଜେଇ, କଣ୍ଟ୍ରାବାଣ୍ଡ ଗଞ୍ଜା ଲୋଡ଼ ହେଇଥିଲା। ସେଇଟା ସେଠୁ ପାୟାଗଲା। ସେ ଦୁଇ ଜଣଙ୍କୁ ଇଣ୍ଟରୋଗେସନ୍ କରାଯିବାରୁ ସେମାନଙ୍କ ନାଁ ଗାଁ ଜଣାପଡ଼ିଲା। ତା ଭିତରୁ ଜଣେ ହେଉଛନ୍ତି ପ୍ରଶାନ୍ତ ଗୁରୁ, ତାଙ୍କ ବାପା ନାଁ ଶମ୍ଭୁ ଗୁରୁ, ଅଙ୍କୁନ ଗାଁ, ଥାନା ମନମୁଣ୍ଡା ଏରିଆର। ଆଉ ଜଣେ ହେଉଛନ୍ତି କୈଳାସ ସିଂ, ସନ୍ ଅଫ୍ ଆନନ୍ଦ ସିଂ, VSS Nagar, ward number 9, Bargarh. ଏ ଦୁଇ ଜଣ ମିଶିକି ଗଞ୍ଜେଇ ଚାଲାଣ କରୁଥିଲେ ଆଉ ତାଙ୍କୁ ଗିରଫ କରାହେଇ ଆମ୍ବୁଲାନ୍ସ ଗାଡ଼ି, ଯେଉଁଟାକି କୈଳାସ ସିଂର ଗାଡ଼ି, ବରଗଡ଼ରୁ ସେ ଆଣିଥିଲା, ପ୍ରାଇଭେଟ୍ ଆମ୍ବୁଲାନ୍ସ, ସେ ଦୁଇ ଜଣଙ୍କୁ ଗିରଫ କରି ଗଞ୍ଜେଇ ଚାଲାଣ କେସ୍ରେ ମନମୁଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଏ ସମ୍ପର୍କରେ କେସ୍ ନମ୍ବର 4, ଦଫା 20B 2C/29 NDPS Act। ଆଉ ମନମୁଣ୍ଡା ଥାନା ସବ୍ ଇନ୍ସପେକ୍ଟର ସେବତୀ ନାୟକ ଏହାର ତଦନ୍ତ କରୁଛନ୍ତି। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲାରେ ଜୀବଜନ୍ତୁ ସୁରକ୍ଷିତ ନୁହନ୍ତି, ତାହା ଅନେକବାର ପ୍ରମାଣିତ ହେଲାଣି। ହାତୀଦାନ୍ତ, ବାଘଛାଲ, ବଜ୍ରକାପ୍ତା ଆଦି ଅନେକ ଥର କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ଚଢ଼ାଉ କରି ଧରିଛି। ଏବେ ଆଉଥରେ ଧରାପଡ଼ିଛି ଦୁଇଟି ବାଘଛାଲ। ତେବେ ଏହା ବୌଦ୍ଧ ଜିଲ୍ଲାରେ ବାଘ ଶିକାର କରି ରଖାଯାଇଥିଲା ନା ଅନ୍ୟ ଅଞ୍ଚଳରୁ ଆଣି ଏଠି ବ୍ୟବସାୟ କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୌଦ୍ଧଠାରେ ବାଘଛାଲ ବିକିବାକୁ ଆସିଥିଲା ଶିକାରୀ, ଗ୍ରାହକ ସାଜିଥିଲା ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ବନ ବିଭାଗ ସହାୟତାରେ ସାଲୁଙ୍କି ନଦୀ ପୋଲ ନିକଟରେ ଚଢ଼ାଉ କରି ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟ ଏକ କଲରା ପତରିଆ ବାଘଛାଲ ଜବତ କରିଛି। ଏହି ଘଟଣାରେ ସଦର ଥାନା ଅନ୍ତର୍ଗତ ଓଲଣ୍ଡା ଗ୍ରାମର ହିମାଳୟ ଦାସ ନାମକ ଜଣେ ଶିକାରୀକୁ ଗିରଫ କରାଯାଇଛି। ଏହି ବାଘଛାଲ ଜବତ କରାଯିବା ପରେ ଜୈବିକ ପରୀକ୍ଷା ପାଇଁ ଦେହରାଦୁନ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପକ୍ଷରେ ଗିରଫ ଶିକାରୀକୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲାର ଜଙ୍ଗଲରେ ବେଧଡ଼କ ଭାବେ ବାଘଛାଲ କାରବାର ହେଉଛି। ଏ ସମ୍ପର୍କରେ ଖବର ପାଇଥିଲା ଏସ୍ଟିଏଫ୍। ଏହାପରେ ଏସ୍ଟିଏଫ୍ ପକ୍ଷରୁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଗ୍ରାହକ ସାଜି ଏସ୍ଟିଏଫ୍ ଟିମ୍ ଶିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଶିକାରୀଙ୍କଠାରୁ ଗୋଟିଏ ବାଘଛାଲ କିଣିବା ପାଇଁ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଶିକାରୀ ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟ ଏକ କଲରାପତରିଆ ବାଘଛାଲ ଧରି ଆସିଥିଲା। ଏହାପରେ ଏସ୍ଟିଏଫ୍ ଟିମ୍ ଶିକାରୀକୁ କାବୁ କରି ନେବା ସହ ତାଠାରୁ ବାଘଛାଲ ଜବତ କରିଥିଲେ। ବାଘଛାଲ ନେଟୱାର୍କ ସମ୍ପର୍କରେ ଉକ୍ତ ଶିକାରୀଙ୍କୁ ପଚରାଉଚରା କରାଯାଇଛି। ଏନେଇ ଏସ୍ଟିଏଫ୍ କେସ୍ ନମ୍ବର 1ରେ ମାମଲା ରୁଜୁ କରାଯାଇ ଭାରତୀୟ ଦଣ୍ଡବିଧି 379/411/120 B IPC R/W wild life ସୁରକ୍ଷା ଅଧିନିୟମ ଅନୁଯାୟୀ 1972ରେ 51 ଧାରା ଅନୁଯାୟୀ କେସ୍ ପଞ୍ଜୀକୃତ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।